ବାହାରିଲା ମେଟ୍ରିକ ପରୀକ୍ଷାର ଫଳାଫଳ। ପରୀକ୍ଷାର୍ଥୀମାନେ ନିଜ ନିଜ ରେଜଲ୍ଟ ଦେଖିବା ପାଇଁ ବ୍ୟସ୍ତ। ଫଳାଫଳକୁ ନେଇ କିଛି ଛାତ୍ରଛାତ୍ରୀ ଖୁସି ଅନୁଭବ କରିଛନ୍ତି। କୋରାପୁଟ ଜିଲ୍ଲାରେ ପାସ୍ ହାର 97% ରହିଥିବା ବେଳେ A1 ଗ୍ରେଡ୍ରେ 19 ଜଣ ପାସ୍ କରିଛନ୍ତି। ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟରେ 97% ପାସ୍ ହାର ରହିଛି। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ଫଳାଫଳ ବାହାର କରୁଛନ୍ତି। ନିଜର ଆଶା ମୁତାବକ ଫଳାଫଳ ଆସିଥିବା କହିଛନ୍ତି ଅନେକ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟ ବେଶ୍ ଖୁସି ଥିବା ଜଣାପଡୁଛି। ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଖୁଇ ହୋଇ ଖୁସି ପାଳୁଛନ୍ତି। ବିଦ୍ୟାଳୟର 263 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳରୁ 2ଟି A1 ଗ୍ରେଡ୍ରେ ପାସ୍ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଆଗକୁ ଅଧିକ ପରିଶ୍ରମ କରିବା ନେଇ ସୂଚନା ଦେଇଛନ୍ତି। ଫଳାଫଳକୁ ନେଇ ସନ୍ତୁଷ୍ଟ ଥିବା ବେଳେ ଆଗକୁ ମଧ୍ୟ ଆହୁରି ଭଲ ଫଳାଫଳ ପାଇଁ ବିଦ୍ୟାଳୟ ପକ୍ଷରୁ ଦୃଷ୍ଟି ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ବିଜୟାନନ୍ଦ ପଟ୍ଟନାୟକ କହିଛନ୍ତି।
ତମ ନାଁ କ'ଣ ବାବା?
ମୋ ନାଁ ରୋହିତ କୁମାର ପଣ୍ଡା।
କେ ରିଜଲ୍ଟ ଆସିଲା, କେତେ ପରସେଣ୍ଟ ଆସିଲା, କ'ଣ କେମିତି?
ମୋର 92% ଆସିଛି। ମୋର ଆଶା ଥିଲା 90% ଆସିବ, କିନ୍ତୁ 92% ଆସିଛି, 2% ଏକ୍ସଟ୍ରା ଆସିଛି।
ହଁ,
ବହୁତ ଖୁସି ଲାଗୁଛି। ବର୍ଷ ସାରାର ପରିଶ୍ରମର ଫଳ ଆଜି ମିଳିଲା। ଏ ସ୍କୁଲରେ ପଢ଼ିବାର ମୋତେ ବହୁତ ଫାଇଦା ହେଇଛି। ସାର୍ ମ୍ୟାଡ଼ାମ୍ ମାନେ ବହୁତ ହେଲ୍ପ କରିଛନ୍ତି। ବର୍ଷ ସାରା ସାର୍ ମ୍ୟାମ୍ ମାନେ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିଛନ୍ତି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ କହୁଛନ୍ତି। ଏହା ସହିତ ମୁଁ ଟ୍ୟୁସନ୍ ବି ଯାଉଥିଲି, ଗୌରୀ ସାର୍, ହେମନ୍ତ ସାର୍ଟି, ଏ ଦୁଇଟି ସାର୍ ମଧ୍ୟ ବହୁତ ହେଲ୍ପ କରିଛନ୍ତି ବର୍ଷ ସାରା। ଧନ୍ୟବାଦ ଦେବି ସାର୍ ମ୍ୟାଡ଼ାମ୍ ମାନଙ୍କୁ ସ୍କୁଲର।
କେତେ ସମୟ ତମେ ମାନେ ପରିଶ୍ରମ କରୁଥିଲ ଦୈନିକ?
5 ଘଣ୍ଟାରୁ 6 ଘଣ୍ଟା।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଏମ୍ ଅଛି ଟିଚର୍ ହେବା ପାଇଁ, ଆଉ ଇଲେକ୍ଟ୍ରୋନିକ୍ସ ସବ୍ ଖୋଲିଛନ୍ତି।
ବାପା କ'ଣ କରୁଛନ୍ତି? ବାପା ଇଲେକ୍ଟ୍ରୋନିକ କାମ କରୁଛନ୍ତି, ଆପଣ ପରୀକ୍ଷା ପଢୁଛନ୍ତି।
ହଁ।
କେମିତି ବାପାର ସପୋର୍ଟ କେମିତି ମିଳୁଛି?
ବାପା ମା ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ଯେଉଁ ଟାଇମ୍ରେ ଅର୍ଜେଣ୍ଟ ପଡ଼ିଲେ ଏଇଟା ଆଣିଦିଅ, ସେଟା ଆଣିଦିଅ ବୋଲେ ସବୁ ଶୁଣିଛନ୍ତି। ସେମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି।
ଆଗକୁ ଲକ୍ଷ୍ୟ?
ଝିଅ, ତମ ପରିଚୟ, ତମ ନାଁ?
ମୁଁ ପ୍ରତିଭା ପଢ଼ାଲ।
କେତେ ପରସେଣ୍ଟ ଆଣିଛ ମା ମାର୍କ ତମେ?
ମୋ 90% ରହିଛି।
କ'ଣ ଆଶା ଥିଲା?
92 କି 3% ରହିବ ବୋଲି ଭାବିଥିଲି, କିନ୍ତୁ 90% ଆସିଲା, ମୁଁ ଖୁସି ଅଛି। ମ୍ୟାଥରେ ଟିକେ ମାର୍କ କମିଯାଇଛି, କିନ୍ତୁ ମୁଁ ମୋର ବେଷ୍ଟ ଦେଇଥିଲି, ବହୁତ ପରିଶ୍ରମ କରିଥିଲି।
କେତେ ପରିଶ୍ରମ କରୁଥିଲ କ'ଣ?
ସାର୍ମାନେ ମଧ୍ୟ ମୋ ପାଇଁ ବହୁତ ପରିଶ୍ରମ କରିଥିଲେ। ଆମ ଟ୍ୟୁସନ୍ ସାର୍ ହେମନ୍ତ ସାର୍ ଆଉ ଗୌରୀ ସାର୍ ମଧ୍ୟ ବହୁତ ପରିଶ୍ରମ କରିଥିଲେ ଦିନ ରାତି ପଢ଼େଇବାର।
ବାପା କ'ଣ କରନ୍ତି?
ବାପା ବିଜନେସମ୍ୟାନ୍।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଟିଚର୍ ହେବା ପାଇଁ ମୋର ଇଚ୍ଛା ଅଛି। ଆଉ ମୁଁ ଚାହୁଁଛି ଏବେ ଯେମିତି ଭଲ ମାର୍କ ରହିଲା, ମୁଁ ଚାହୁଁଛି +2ରେ ଓ ପରବର୍ତ୍ତୀ ସମୟରେ ମଧ୍ୟ ମୋ ମାର୍କ ଭଲ ଭଲ ରହୁ।
ଆଚ୍ଛା, ତମ ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବାକୁ ଚାହୁଁଛ?
ମୋ ସାନ ଭାଇ ଭଉଣୀମାନେ କହିବାକୁ ଚାହୁଁଛି କି ସେମାନେ ଭଲରେ ପଢ଼ନ୍ତୁ ଆଉ ସାର୍ମାନଙ୍କ କଥା ଭଲରେ ଶୁଣନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବହୁତ ଭଲ ଭଲ ପରସେଣ୍ଟ ଆଉ ମୋଠୁ ବହୁତ ଜ୍ୟାଦା ଅଧିକ ପରସେଣ୍ଟ ରଖନ୍ତୁ।
ଆପଣ ପରିଚୟଟା?
ମୁଁ ବିଜୟାନନ୍ଦ ପଟ୍ଟନାୟକ, ହାଇସ୍କୁଲ ହେଡ଼ମାଷ୍ଟର ପରିମା।
ବୋରିଗୁମ୍ମା ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟର ମେଟ୍ରିକ ଫଳାଫଳ, କେତେ ପିଲା ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା କେତେ ପିଲାଙ୍କର ଫଳାଫଳ ଜଣାପଡ଼ିଲାଣି?
ହଁ, ଆମର ତ ଏଇ ବର୍ଷ 263 ପିଲା ପରୀକ୍ଷା ଦେଇଥିଲେ। ଆଉ 263ରୁ ପ୍ରାୟ ଆମେ 100 ଜଣଙ୍କର ପିଲା ରିଜଲ୍ଟ ଆମେ ବାହାର କରିସାରିଲୁଣି। ସବୁ ପିଲା ପାସ୍ ବର୍ତ୍ତମାନ ସୁଦ୍ଧା ଆମେ ରିଜଲ୍ଟ ପାଇଛୁ। ଆଉ ନିଶ୍ଚିତ ଭାବରେ ବାକି ପିଲାଙ୍କର ରିଜଲ୍ଟ ମଧ୍ୟ ଭଲ ହେଇଥିବ। ଆଉ ଗତ ବର୍ଷ ଆମର ଯେମିତି 98.4% ରିଜଲ୍ଟ ହେଇଥିଲା, ଆମେ ତ ଭାବୁଛୁ ଏ ବର୍ଷ ବି ସେ 98% ରିଜଲ୍ଟ ହେଇଥିବ।
ସାର୍ ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପାସ୍ ହାର 97% ରହିଛି। ସେଥିରେ 19 ଜଣ A1 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଠି ବର୍ତ୍ତମାନ ବୋରିଗୁମ୍ମା ସ୍କୁଲରେ A1ରେ 2 ହୋଇଛନ୍ତି। ଗତ ଥର କେତେ ଥିଲା, ଏଥର କେମିତି ଅଛି, କ'ଣ କହିବେ?
ହଁ, A1 ଯେଉଁ ଟ୍ରେଣ୍ଡଟା ଆମର ଆରମ୍ଭ କରିଥିଲୁ ଆମେ ଲାଷ୍ଟ ଇୟର୍ ଆମର ଯେଉଁ ମାନେ ପରିସ୍ଥିତି ଥିଲା, ସେଇ ପରିସ୍ଥିତିରେ ଆମେ ତିନିଟା ପିଲା A1 ଆମର ପାଇଥିଲେ। ଏ ବର୍ଷ ଆମେ ଆଶା କରିଥିଲୁ, ଯେତେବେଳେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲା ପରେ ଯେଉଁ ପିଲାଙ୍କୁ ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିଥିଲୁ, ଏ ବର୍ଷ ଆମର ଆଶା ଥିଲା ଆଉ ଟିକେ ବଢ଼ିଯିବେ, ଚାରିଟା ଖଣ୍ଡେ ପିଲା ଆମର A1 ପାଇବାର ଆଶା ଥିଲା। ଦେଖିବା କେଉଁଠି ଆମର କ'ଣ କମି ରହିଗଲା, ତାକୁ ଆମେ ତର୍ଜମା କରିବୁ। ଆସନ୍ତା ବର୍ଷକୁ ଚାରିଟା ପାଞ୍ଚଟା ନିଶ୍ଚିତ ଭାବରେ ଆମେ A1 ପାଇବା ପାଇଁ ଚେଷ୍ଟା କରିବୁ।
ଫଳାଫଳ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ଅଛନ୍ତି?
ଫଳାଫଳ ଆମର ଗତ ବର୍ଷ ଯେମିତି ହେଇଥିଲା, ଏ ବର୍ଷ ବି ସେମିତି ଭଲ ହେଇଛି। ଆଉ ପିଲା ମୂଳତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲା, ବହୁତ ପିଲା SC ST ପିଲା କ୍ୟାଟେଗୋରୀର। SC ST ପିଲାଙ୍କର ରିଜଲ୍ଟ ବି ଆମେ ବାହାର କରିକି ଦେଖିଲୁଣି, ମ୍ୟାକ୍ସିମମ୍ ପିଲା B1, B2, C ଗ୍ରେଡ଼୍ରେ ପାସ୍ କରୁଛନ୍ତି ବର୍ତ୍ତମାନ।